ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ତ୍ରୟୋଦଶ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପରିବେଷଣରେ ଶ୍ରୀଜୀଉମାନଙ୍କର ସମସ୍ତ ବେଶ ଉପରେ ସମ୍ୟକ ତଥ୍ୟ ପରିବେଷଣ କରିବି। ଚାଲନ୍ତୁ ତଥ୍ୟଗୁଡ଼ିକ ଜାଣିବା। ଫୁଲଦାସୀମାନେ ଫୁଲରେ ଚନ୍ଦ୍ରିକା, କୁଣ୍ଡଳ, ମାଳ, ଚୂଳ, ପଦକ ଆଦି ତିଆରି କରନ୍ତି। ପାଟରା ନିଯୋଗ କେଉଁ ଫୁଲ କେଉଁ ଅବତାର ବେଶକୁ ସୁନ୍ଦର ଦିଶିବ, ସେଇଭଳି ଭାବରେ ସ୍ୱତନ୍ତ୍ର ବୁଣି ଦିଅନ୍ତି। ରଙ୍ଗତା ନିଯୋଗ ଜରି ଜମ୍ବୁରାରେ ସଜାଇ ବେଶ ସାମଗ୍ରୀ ଦିଅନ୍ତି। ରୂପକାର ନିଯୋଗ କାଠରେ ଭିନ୍ନ ଭିନ୍ନ ପ୍ରକାରର ହସ୍ତ ପାଦ ତିଆରି କରିଦିଅନ୍ତି। ବିଶ୍ୱକର୍ମା ନିଯୋଗ ବିଭିନ୍ନ ରୂପ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ଶ୍ରୀ ଜଗନ୍ନାଥଙ୍କର ଛୋଟ ବଡ଼ 32ଟି ବେଶ ମଧ୍ୟରୁ 24ଟି ମୁଖ୍ୟ ବେଶ ଅଟେ। ନିତ୍ୟ ଅବକାଶ ତଡ଼ପ ଉତ୍ତରୀ ବେଶ ଅବକାଶ ସ୍ନାନ ପାଇଁ ହୁଏ। ନିତ୍ୟ ଅବକାଶ ତଡ଼ପ ଉତ୍ତରୀ ବେଶରେ ଫୁଲମାଳ ବା ଅଳଙ୍କାର ଲାଗି ହୁଏ ନାହିଁ। ନିତ୍ୟ ଅବକାଶ ତଡ଼ପ ଉତ୍ତରୀ ବେଶରେ ଶ୍ରୀଜୀଉମାନଙ୍କର ସର୍ବାଙ୍ଗ ଓ ସପ୍ତାବରଣ ଦର୍ଶନ କରିହୁଏ। ମହାରାଜା ଯଯାତି କେଶରୀଙ୍କ ସମୟରେ ଶ୍ରୀ ଶଙ୍କରାଚାର୍ଯ୍ୟ ନିତ୍ୟ ଅବକାଶ ତଡ଼ପ ଉତ୍ତରୀ ବେଶ ଆରମ୍ଭ କରାଇଥିଲେ। ନିତ୍ୟ ବଡ଼ ଶୃଙ୍ଗାର ବେଶ ପ୍ରତିଦିନ ସନ୍ଧ୍ୟା ଧୂପ ଓ ମଇଲମ ପରେ ଚନ୍ଦନ ଲାଗି ହୋଇ ଶ୍ରୀ ଗୀତଗୋବିନ୍ଦ ପାଠ ସହିତ ଲାଗି ହୁଏ। ବଡ଼ ଶୃଙ୍ଗାର ବେଶ ଉଲାଗି ପରେ ଉକ୍ତ ବେଶର ଶ୍ରୀ ବଳଭଦ୍ରଙ୍କ ଅଧରମାଳା ମା ବିମଳାଙ୍କୁ ଲାଗି ହୁଏ ଏବଂ ବଡ଼ ଶୃଙ୍ଗାର ବେଶ ଉଲାଗି ପରେ ଉକ୍ତ ବେଶର ଶ୍ରୀ ଜଗନ୍ନାଥଙ୍କର ଅଧରମାଳା ମା ବେଢ଼ା ଲକ୍ଷ୍ମୀଙ୍କୁ ଲାଗି ହୁଏ। ସେହିଭଳି ବଡ଼ ଶୃଙ୍ଗାର ବେଶ ଉଲାଗି ପରେ ଉକ୍ତ ବେଶର ମା ସୁଭଦ୍ରାଙ୍କ ଅଧରମାଳା ମା ଉତ୍ତରାୟଣୀଙ୍କୁ ଲାଗି ହୁଏ। ଶ୍ରୀ ଜଗନ୍ନାଥଙ୍କ ହୃଦୟ ପଦକ ଅତ୍ୟନ୍ତ ପବିତ୍ର ହୋଇଥିବାରୁ ସମସ୍ତ ଶୁଭ କାର୍ଯ୍ୟରେ ଭକ୍ତମାନେ ନେଇ ସ୍ଥାପନ କରନ୍ତି। ଶ୍ରୀ ରାମ ଜନ୍ମ ତିଥି ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିଲେ ଶ୍ରୀ ରଘୁନାଥ ବେଶ ହୁଏ। ପ୍ରତିଦିନ ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ବେଶ ହୁଏ। ଗଣପତି ବେଶ ବା ଗଜାନନ ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ। ଗଣପତି ଭଟ୍ଟଙ୍କ ଉକ୍ତ ବେଶ ଦର୍ଶନର ସ୍ମାରକୀ ପାଇଁ ପ୍ରତିବର୍ଷ ଗଣପତି ବେଶ ହୋଇଆସୁଛି। ରାଘବ ଦାସ ମଠ ଜଗନ୍ନାଥଙ୍କର ହାତୀ ବେଶ ଓ ଗୋପାଳ ତୀର୍ଥ ମଠ ବଳଭଦ୍ରଙ୍କର ହାତୀ ବେଶ ଯୋଗାଇ ଆସୁଛି। ସୁନାବେଶକୁ ବଡ଼ ତଡ଼ାଉ ବେଶ କହନ୍ତି। 1460 ଖ୍ରୀଷ୍ଟାବ୍ଦରେ ମହାରାଜା କପିଳେନ୍ଦ୍ର ଦେବ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ପ୍ରଭୁଙ୍କୁ ସୁନାବେଶ କରାଇଥିଲେ। ରଥ ଉପରେ ବ୍ୟତୀତ ଆଶ୍ୱିନ ମାସ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ପୁଷ୍ପାଭିଷେକ ଓ ଦୋଳ ପୂର୍ଣ୍ଣିମା ତିଥିରେ ସୁନାବେଶ ହୁଏ। ସୁନାବେଶ ବର୍ଷକୁ 5 ଥର ହୁଏ। ବନଭୋଜି ବେଶ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ଭାଦ୍ରବ ମାସ କୃଷ୍ଣପକ୍ଷ ଜନ୍ମାଷ୍ଟମୀ ନନ୍ଦୋତ୍ସବ ପରେ ଦଶମୀ ତିଥିରେ ବନଭୋଜି ବେଶ ହୋଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ କାଳିଆ ଦଳନ ବେଶ ହୁଏ। ବଳଭଦ୍ର ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି। ପ୍ରଥମେ ମହାରାଜା ଯଯାତି କେଶରୀ ବଳିବାମନ ବେଶ କରାଇଥିଲେ। ଗଜପତି ପ୍ରତାପରୁଦ୍ରଙ୍କ ସମୟରେ ଗୌଡ଼ମାଧ୍ୱ ବୈଷ୍ଣବ ସମ୍ପ୍ରଦାୟ ରାଧା ଦାମୋଦର ବେଶ ପ୍ରବର୍ତ୍ତନ କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ରାମାନୁଜ ଆଚାର୍ଯ୍ୟ ଲକ୍ଷ୍ମୀନାରାୟଣ ବେଶ କରାଇଥିଲେ। ଯେଉଁ ବର୍ଷ କାର୍ତ୍ତିକ ପଞ୍ଚକ 5 ଦିନ ନ ହୋଇ ବଢ଼ା ତିଥି ଏକ ଦିନ ପଡ଼େ, ପୂର୍ଣ୍ଣିମା ପୂର୍ବରୁ ଏହି ଦିନ ନାଗାର୍ଜୁନ ବେଶ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ ହୁଏ। ନାଗାର୍ଜୁନ ବେଶକୁ ପରଶୁରାମ ବେଶ ମଧ୍ୟ କହିଥାନ୍ତି। ମାଘ ମାସ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ପଡ଼ିଲେ ପଦ୍ମମୁଖ ବେଶ ହୁଏ। ଉଦ୍ୟତ କେଶରୀଙ୍କ ସମୟରେ ଋଷିକୁଲ୍ୟା ନଦୀ କୂଳରେ ସାହାପୁର ଗ୍ରାମର ଭକ୍ତ ମନୋହର ଦାସଙ୍କ ସମୟରୁ ପଦ୍ମମୁଖ ବେଶ ହେଇ ଆସିଅଛି। ଭୌମବଂଶର ରାଣୀ ବକୁଳ ମହାଦେବୀ ଗଜ ଉଦାହରଣ ବେଶ କରାଇଥିଲେ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀଠାରୁ ଚତୁର୍ଦ୍ଦଶୀ ପଞ୍ଚମ ଦିନ ଚାଚେରୀ ବେଶ ହୁଏ। କୁଶାଭିଷେକ ବେଶ ପୌଷ ପୂର୍ଣ୍ଣିମା ଦିନ ଠାକୁର ଅଭିଷେକ ହୋଇ ହୁଅନ୍ତି। ରଥଯାତ୍ରା ଦିନ, ବାହୁଡ଼ା ଦିନ, ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ବାହାରକୁ ପହଣ୍ଡି ହୋଇ ଆସିବା ପୂର୍ବରୁ ଯେଉଁ ବେଶ ହୋଇଥାନ୍ତି, ତାଙ୍କୁ ସେନାପଟା ବେଶ ବୋଲି କୁହାଯାଏ। ସ୍ନାନ, ଗୁଣ୍ଡିଚା, ବାହୁଡ଼ା, ପହଣ୍ଡି ପରେ ସାତ ପାହାଚରେ ଠାକୁରମାନେ ମସ୍ତକରେ ଟାହିଆ ଲଗାଇ ହୁଅନ୍ତି। ପୂର୍ବେ ଗିରିଗୋବର୍ଦ୍ଧନ ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ହେଉଥିଲା। ଫୁଲ ନିର୍ମିତ ନାକୁଆସି ନାସାରେ ଲାଗେ। ଫୁଲ ନିର୍ମିତ ଦୟଣା ଭୁଜରୁ ଶ୍ରୀପୟର ପର୍ଯ୍ୟନ୍ତ ଲାଗେ। ଫୁଲ ନିର୍ମିତ ହୃଦପଦକ ହୃଦୟ ଦେଶରେ ଲାଗେ। ଫୁଲ ନିର୍ମିତ କୌସ୍ତୁଭ ପଦକ ବକ୍ଷସ୍ଥଳରେ ଲାଗି ହୁଏ। ଏହିଭଳି ଭାବରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସମସ୍ତ ବେଶ ଲାଗି ହୁଏ। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସମ୍ବନ୍ଧୀୟ ଆଉ କିଛି ଜଣା ଓ ଅଜଣା ତଥ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।